ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକ କାମକେଡ଼ା ଗ୍ରାମ ପଞ୍ଚାୟତରେ। ଗୋଟିଏ ନଳକୂପକୁ ପାଖାପାଖି 40ଟି ପରିବାର ନିର୍ଭର କରି ଚଳନ୍ତି। ହେଲେ ନଳକୂପରେ କୌଣସି ପ୍ରକାର ଡ୍ରେନ୍ ବ୍ୟବସ୍ଥା ନଥିବାରୁ ନଳ ଚାରିପାଖେ ପାଣି ଜମି ପିଇବା ପାଣି ଦୂଷିତ ହେବା ସାଙ୍ଗେ ସାଙ୍ଗେ ରାସ୍ତା ମଧ୍ୟ ଅପରିଷ୍କାର ହେଉଛି। ଗୋଟିଏ ପଟେ ସରକାର ସ୍ଵଚ୍ଛ ଭାରତ ଅଭିଯାନ ଚଳାଇଥିବା ବେଳେ ଏଠାକାର ଦୃଶ୍ୟ କିନ୍ତୁ ଭିନ୍ନ। ଏହା ଦିନେ କି ଦୁଇ ଦିନର ଦୃଶ୍ୟ ନୁହେଁ, ଗଲା କେତେ ବର୍ଷରୁ ଏହାର ଏମିତି ଅବସ୍ଥା। ସ୍ଥାନୀୟ ସରପଞ୍ଚଙ୍କୁ ଅନୁରୋଧ ସତ୍ତ୍ୱେ ଛୋଟିଆ ଡ୍ରେନ୍ଟି ମଧ୍ୟ ସମ୍ଭବ ହୋଇପାରୁନି। କରୋନା ଭଳି ମହାମାରୀ ସମୟ ବେଳେ ଲୋକେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିବା ବେଳେ ସରପଞ୍ଚଙ୍କ ନିଗାହ ନାହିଁ। ଏ ବିଷୟରେ ଆମେ ମଧ୍ୟ ସରପଞ୍ଚକୁ ଯୋଗାଯୋଗ କରିଥିଲୁ, ହେଲେ ସବୁଥର ଭଳି ସେହି କଥା ଆମେ ଚେଷ୍ଟା କରୁଛୁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।